ସ୍ୱର୍ଗତ ଅଭିରାମ ବିଶ୍ୱାଳଙ୍କ ତ୍ରୟତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଭୁବନେଶ୍ୱର ଜଗନ୍ନାଥ ମନ୍ଦିର ପରିସରଠାରେ ପାଳିତ ହୋଇଛି। ଝିଅ ବିଜୟଲକ୍ଷ୍ମୀ ମହାପାତ୍ର ପ୍ରଥମେ ବିନ୍ଦୁସାଗର ଯାଇ ରୀତିନୀତି ଅନୁଯାୟୀ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରି ପିଣ୍ଡଦାନ କରିଛନ୍ତି। ଆମ ହିନ୍ଦୁ ଧର୍ମରେ ପିଣ୍ଡଦାନ କରିବା ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ପରମ୍ପରା ରହିଛି। ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। ଜଣେ ନାରୀ ହୋଇ ବାପାଙ୍କ ପିଣ୍ଡଦାନ କରି ସମାଜ ପ୍ରତି ଉଦାହରଣ ସୃଷ୍ଟି କରିଛନ୍ତି ବିଜୟଲକ୍ଷ୍ମୀ ମହାପାତ୍ର। ବର୍ତ୍ତମାନ ଭୁବନେଶ୍ୱର ବିଜୁ ମହିଳା ଜନତା ଦଳର ସଭାପତି ଅଛନ୍ତି ବିଜୟଲକ୍ଷ୍ମୀ ମହାପାତ୍ର। ସମାଜ ପ୍ରତି ଏଭଳି କାମ ଦେଖି ବହୁ ବୁଦ୍ଧିଜୀବୀ ବିଜୟଲକ୍ଷ୍ମୀଙ୍କୁ ପ୍ରଶଂସା କରିବା ସହିତ ପରିବାରବର୍ଗ ଓ ପ୍ରିୟଜନ ବିଜୟଲକ୍ଷ୍ମୀଙ୍କୁ ଏଭଳି କାର୍ଯ୍ୟ ପାଇଁ ସାହସ ଜୁଟାଇ ଆଗକୁ ଆସିଥିବାରୁ ସମସ୍ତେ ଆଶୀର୍ବାଦ କରିଛନ୍ତି। ଜଣେ ନାରୀର ସମାଜ ପ୍ରତି କର୍ତ୍ତବ୍ୟ ଓ ଦାୟିତ୍ୱ ବିଜୟଲକ୍ଷ୍ମୀଠାରୁ ଶିଖିବାର ଅଛି ବୋଲି ଅନେକ ଲୋକ ମତ ଦେଇଛନ୍ତି। ବ୍ରାହ୍ମଣ ଭୋଜନ ସରିବା ପରେ ପ୍ରିୟଜନଙ୍କ ପାଇଁ ଜଗନ୍ନାଥ ମନ୍ଦିର ପରିସରରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୟଲକ୍ଷ୍ମୀଙ୍କ ପରିବାରବର୍ଗ, ବିଜୁ ମହିଳା କର୍ମୀ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ପିଣ୍ଡ ଦେଇଛି, ଆଉ କ'ଣ କରିବା? ଝିଅ ତ ଦବ, ଝିଅ ସବୁ କରୁଛି, ବାପାର କଲା, ମାର କରିବ, ଆଉ ସାଇ ଭାଇ ଗାଁ ଗଣ୍ଡା ସବୁ ତ ସେଇ ଦେଖୁଛି। ଆଉ ଯାହା ହଉ, ଠାକୁର ଭଲରେ ତାଙ୍କୁ ନିରୋଗୀ ରଖନ୍ତୁ, ସେ ଭଲରେ ରହୁ ଆଉ।
ଭଲ ଲାଗୁଛି, ମାଉସୀ ଆଜି ପିଣ୍ଡ ଦେଇଛନ୍ତି। ଝିଅ ହେଇକି ଦବା କଥା। ସବୁ ସମସ୍ତଙ୍କର ତ ପୁଅ ନାହାନ୍ତି, ଯେଉଁମାନଙ୍କର ଝିଅ ଅଛନ୍ତି ସେମାନେ ବି ନିଜ ବାପା ମାଆଙ୍କ ପାଇଁ ଦବା କଥା ପିଣ୍ଡ। ଭଲ ଲାଗୁଛି, ମାଉସୀ ଆଜି ଦେଇଛି ପିଣ୍ଡ ବି ବହୁତ ଭଲ କାମ କରିଛି ମାଉସୀ ଏମିତି। ସମସ୍ତଙ୍କୁ ଏମିତି କରିବା କଥା, ଯେଉଁମାନଙ୍କର ପୁଅ ନାହାନ୍ତି। ଆଜିକାଲି ଝିଅମାନେ ବି ପୁଅମାନଙ୍କ ସହିତ ସମାନ, ତ ସେମାନେ ବି ନିଜ ବାପା ମାଆଙ୍କ ସାଙ୍ଗରେ ରହିବା କଥା, ଏମିତି କରିବା କଥା, ଭଲ କଥା।
ପୁଅଟି ଚାଲିଗଲା, ତା ବାପ ତା ପରେ ପରେ ଚାଲିଗଲେ। ଏ ଝିଅ ତିନୋଟି ଅଛନ୍ତି, ବଡ଼ ଝିଅ ସବୁ ଦେଖୁଛି, କରୁଛି। ଏତିକି କଥା ତ, ଆଉ ସେଇ ଇଏରେ ମୁଁ ଅଛି, ଆଉ କ'ଣ କରିବି? ଭାଗ୍ୟ ନେଇକି ଝିଅକୁ ଝିଅ କଥା ସବୁ କରୁଛି, ଆଉ କ'ଣ କହିମି? ମୁଁ ବଡ଼ ଝିଅ ପିଣ୍ଡ ପକଉଛି, ସବୁ କରୁଛି ବାପାର ଆଉ।
ବିଜୟଲକ୍ଷ୍ମୀ ମହାପାତ୍ର। ମୋ ବାପାଙ୍କ ନାଁ ଅଭିରାମ ବିଶ୍ୱାଳ। ମୁଁ ତାଙ୍କର ବଡ଼ ଝିଅ। ଆମେ ତିନି ଭଉଣୀ, ଗୋଟିଏ ଭାଇ ମୋର ଥିଲା। ଭାଇ କିଛି ବର୍ଷ ପୂର୍ବରୁ ଚାଲିଗଲା। ବାପାଙ୍କର ଏଇଟା ହେଉଛି ତୃତୀୟ ଶ୍ରାଦ୍ଧ ଦିବସ। ମୁଁ ସବୁ ବର୍ଷ ଏଇ ଶାମ୍ବ ଦଶମୀ ପୂର୍ବ ଦିନ, ନବମୀ ଦିନ ମୋ ବାପା ଯାଇଥିଲେ। ସବୁବେଳେ ମନେ ପଡ଼େ ଛୋଟବେଳୁ ମୋ ବାପାଙ୍କର। ଏବେ ତ ମୁଁ କହିବି ବାପାମାନେ ବହୁତ ପିଲାମାନଙ୍କୁ ପଇସା ଦେଉଛନ୍ତି, କିନ୍ତୁ ବାପାଙ୍କର ଯେଉଁ ସ୍ନେହ ଥିଲା, ମାନେ ରାତିରୁ ଉଠିକି ଆମମାନଙ୍କୁ ଯଦି କିଏ ବି ରାତି 4ଟାରୁ ଉଠିକି, ସେତେବେଳେ ପଣିକିଆ ପଢ଼େଇ ଡକେଇବା ଠାରୁ ଆରମ୍ଭ କରି ଭଜନ କରିବା କରିକି ସକାଳୁ ମର୍ଣ୍ଣିଂ ୱାକ୍ ନେବାକୁ ଥିଲେ, ମୋ ବାପା ସବୁ କିଛି କରୁଥିଲେ। ଦିନକି ମୁଁ ବାହା ହେଇ ସାରିଲା ପରେ ମଧ୍ୟ ଦୁଃଖ ଲାଗେ। ମୁଁ ଏବେ ବି ଗଲେ ବି ବାପା କାଳେ ଥଣ୍ଡା ହେଇଯାଇଥିବ, ଗୋଡ଼ କ'ଣ ହେଇଥିବ, ସବୁବେଳେ ତେଲ ମାଲିସ କରିବା ଠାରୁ ଆରମ୍ଭ କରି ସବୁ କିଛି ମୋ ବାପା ହିଁ କରୁଥିଲେ। ସେ ହେଉଛନ୍ତି ମୋ ବାପା। ମୁଁ ଆଉ ଅଧିକ ଆଉ କ'ଣ କହିବି? ସକାଳୁ ଆମେ ବାପାଙ୍କର ଫଟୋ, ଠାକୁର ପୂଜା କରିସାରିଲା ପରେ ବାପାଙ୍କର ଫଟୋ ଆମେ ଘରେ ଯେମିତି ହେବା କଥା ସେମିତି ପୂଜା କରିସାରିଲୁ। ପୂଜା କରିସାରିକି ବିନ୍ଦୁସାଗର ଗଲି ମୁଁ ପିଣ୍ଡ ପକାଇବା ପାଇଁ। ସବୁ ବର୍ଷ ମୁଁ ବିନ୍ଦୁସାଗର ଯାଉଛି ପିଣ୍ଡ ପକାଇବା ପାଇଁ। ସେଠୁ ପିଣ୍ଡ ପକାଇ ସାରିକି ଆସିକି ଏବେ ବର୍ତ୍ତମାନ ପ୍ରତ୍ୟେକ ଶ୍ରାଦ୍ଧ ଦିବସରେ ମୁଁ ଡାକିଥାଏ ଜ୍ଞାତି କୁଟୁମ୍ବ, ବ୍ରାହ୍ମଣ ଭୋଜନ, ସମସ୍ତିକି ମନେ ପକାଇବା କଥା ସମସ୍ତିକି। ଆମର ଯେଉଁ ପରିବାର ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଆମ ଗ୍ରାମର ଲୋକ, କିଛି ପଡ଼ୋଶୀ, ସମ୍ପର୍କୀୟ ସମସ୍ତଙ୍କୁ ଡକା ହେଇଛି ମନ୍ଦିରକୁ ଅନ୍ନପ୍ରସାଦ ପାଇଁ।